ପରମେଶ୍ୱର ଆମମାନଙ୍କୁ ଅନେକ ପ୍ରକାର ସମୟ ଦେଇଅଛନ୍ତି। ଏହି ସମୟମାନଙ୍କରେ ଆମମାନେ ବିବେଚନା କରିବାର ଆବଶ୍ୟକତା ରହିଅଛି ଯେ ମୁଁ ପରମେଶ୍ୱରଙ୍କ ପାଇଁ କ'ଣ ଲାଭ କରୁଅଛି, ମୁଁ ପରମେଶ୍ୱରଙ୍କ ପାଇଁ କ'ଣ କରୁଅଛି। ଅନେକ ଲୋକ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି ଏବଂ ପରମେଶ୍ୱରଙ୍କ ନିକଟରେ ସେମାନେ ଅଭିଯୋଗ ମଧ୍ୟ କରନ୍ତି ଯେ ପରମେଶ୍ୱର ମୋର ପ୍ରାର୍ଥନା ଶୁଣିଲେ ନାହିଁ। ମୁଁ ପରମେଶ୍ୱରଙ୍କ ପାଇଁ କ'ଣ କରୁଅଛି ଯେ ପରମେଶ୍ୱର ମୋର ପ୍ରାର୍ଥନା ଶୁଣିବେ ଓ କାହିଁକି ଶୁଣିବେ? ଆଜି ପର୍ଯ୍ୟନ୍ତ ଆମମାନଙ୍କର ମନୋଭାବ ଏହା ରହି ଆସିଅଛି ଯେ ମୁଁ ପରମେଶ୍ୱରଙ୍କ ପାଇଁ କିଛି କରିବି ନାହିଁ, କିନ୍ତୁ ପରମେଶ୍ୱର ମୋ ପାଇଁ କରୁଥାନ୍ତୁ। ଆଉ ଅନେକ ଲୋକ ମଧ୍ୟ ଏଇ ପ୍ରକାର ହେଇ ଆସିଅଛନ୍ତି ଯେ ମୁଁ ଗିର୍ଜା ଯାଉଛି, ବାଇବଲ ପଢୁଛି, ପ୍ରାର୍ଥନା କରୁଛି, ପ୍ରଭୁ ଭୋଜ ଖାଉଛି, ଉପବାସ କରୁଛି, ହେଲେ ମଧ୍ୟ ପ୍ରଭୁ ମୋର ପ୍ରାର୍ଥନା ଶୁଣିଲେ ନାହିଁ। ଅର୍ଥାତ୍ ସେମାନଙ୍କର ମନୋଭାବ ରହିଅଛି ଯେ ଗିର୍ଜା ଯିବା, ବାଇବଲ ପଢିବା, ପ୍ରାର୍ଥନା କରିବା, ଉପବାସ କରିବା, ପ୍ରଭୁ ଭୋଜ ଖାଇବା, ଏ ସମସ୍ତ କାର୍ଯ୍ୟ କରି ଆମମାନେ ପରମେଶ୍ୱରଙ୍କ ପ୍ରତି ଦୟା କରୁଅଛୁ। ଏହା କେବେ ହିଁ ନୁହଁ। ଏ ସମସ୍ତ କାର୍ଯ୍ୟ, ଏ ସମସ୍ତ ଧାର୍ମିକତାର କାର୍ଯ୍ୟ ଆମମାନେ ଆମ୍ଭମାନଙ୍କ ପାଇଁ କରୁଅଛୁ, ପରମେଶ୍ୱରଙ୍କ ପାଇଁ ନୁହେଁ। ପରମେଶ୍ୱରଙ୍କ ପାଇଁ ନୁହେଁ, ଏହା ଆମମାନଙ୍କ ପାଇଁ ଆମମାନେ ଏ କାର୍ଯ୍ୟ ସବୁ କରୁଅଛୁ। ତେବେ ପରମେଶ୍ୱର ଆମମାନଙ୍କୁ ଯଥେଷ୍ଟ ସମୟ ଦେଇଅଛନ୍ତି, ପରମେଶ୍ୱର ମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ବାଇବଲରେ ଉଲ୍ଲେଖ କରାଯାଏ ମନୁଷ୍ୟ 70 ବର୍ଷ ଅବା ବଳ ସକାଶୁ 80 ବର୍ଷ। ତେବେ 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ ମଧ୍ୟରେ ଆମମାନେ କ'ଣ କରୁଅଛୁ? ଆମମାନେ ଯେତିକି ବିଷୟ ଲାଭ କରି ଆସିଅଛୁ, ଆମମାନେ ଯେତିକି ବିଷୟ ଲାଭ କରି ଆସିଅଛୁ, ତାହା କ'ଣ ଆମମାନଙ୍କ ପକ୍ଷରେ ଯଥେଷ୍ଟ କି? ପ୍ରଭୁ ଆମମାନଙ୍କୁ କାହିଁକି ସମୟ ଦେଇଅଛନ୍ତି? ପ୍ରଭୁ ଆମମାନଙ୍କୁ କାହିଁକି ସୁଯୋଗ ଉପରେ ସୁଯୋଗ ଦେଉଅଛନ୍ତି? ଏହା ଆମମାନେ ଜାଣିବା ଆବଶ୍ୟକତା ରହିଅଛି। ଆମମାନେ ବିବେଚନା କରିବାର ଆବଶ୍ୟକତା ରହିଅଛି ଯେ ପ୍ରଭୁ ମୋ ଠାରୁ କିଛି ଆଶା କରୁଅଛନ୍ତି, ମୁଁ କ'ଣ ହେବି? ତେବେ 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ ପ୍ରଭୁ ଆମମାନଙ୍କୁ ସମୟ ଦେଇଅଛନ୍ତି, ସେଥିମଧ୍ୟରେ ଆମମାନେ କ'ଣ କ'ଣ ଲାଭ କରିଅଛୁ? ଆଉ ସେ ଲାଭ କରୁଥିବା ଲିଷ୍ଟ ମାନଙ୍କ ମଧ୍ୟରେ ସବୁଠାରୁ କେଉଁ ବିଷୟ ମୋତେ ଯଥେଷ୍ଟ ଭାବରେ ଲାଭ କରିବାର ଆବଶ୍ୟକତା ରହିଅଛି, ମୋ ଲକ୍ଷ୍ୟ କ'ଣ ହେବା ଦରକାର ଅଛି, ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନ ଜାଣିବାର ଆବଶ୍ୟକତା ରହିଅଛି। ମୁଁ ସମସ୍ତ ବିଷୟ କହିବି ନାହିଁ। ଅନେକ ଲୋକ କହନ୍ତି ଯେ ମୁଁ ଜୀବନ ସାରା ଚାକିରି କଲି, ଆଉ ଗୋଟେ ଝିଅକୁ ବାହାଘର କଲି ଏବଂ ଘର ତିଆରି କଲା ପରେ ମୋର କାର୍ଯ୍ୟ ସରିଗଲା, ସମସ୍ତ ସରିଗଲା। ନୁହେଁ ମୋର ପ୍ରିୟ ବନ୍ଧୁଗଣ, ଆମମାନଙ୍କୁ ପରମେଶ୍ୱର ସମୟ ଦେଇଛନ୍ତି, ମଙ୍ଗଳଦାନ ଦେଇଛନ୍ତି, ସୁଯୋଗ ଦେଇଅଛନ୍ତି ଗୋଟିଏ ସଂକଳ୍ପ ଅନୁସାରେ। ପରମେଶ୍ୱରଙ୍କର ଗୋଟିଏ ସଂକଳ୍ପ ରହିଅଛି। ସେଇ ସଂକଳ୍ପ ହେଲା ମୁଁ ପରମେଶ୍ୱରଙ୍କର ସନ୍ତାନ ହେବି ଏବଂ ପରମେଶ୍ୱରଙ୍କର ସନ୍ତାନ ହେଇ ମୁଁ ରହିବି। ଯଦି ମୁଁ ଏତେ ବର୍ଷ ରହିଲା ପରେ, ଏତେ ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଲା ପରେ, ପରମେଶ୍ୱରଙ୍କର ମଙ୍ଗଳଦାନ, ଅନୁଗ୍ରହ, ଆଶୀର୍ବାଦ ପାଇଲା ପରେ ମଧ୍ୟ ଯଦି ମୁଁ ପରମେଶ୍ୱରଙ୍କର ସନ୍ତାନ ହେଇପାରି ନାହିଁ, ତାହେଲେ କିଛି ଲାଭ ନାହିଁ। କାରଣ ସ୍ୱର୍ଗ ରାଜ୍ୟରେ କେବଳ ପରମେଶ୍ୱରଙ୍କର ସନ୍ତାନମାନଙ୍କ ନିମନ୍ତେ ସ୍ଥାନ ରହିଅଛି। ଆଜିର ଶାସ୍ତ୍ରାଂଶ ନିମନ୍ତେ ଆମେ ଦେଖିବା ଲୂକ ଲିଖିତ ସୁସମାଚାର ତାର 6 ପର୍ବ 35 ପଦ। ଲୂକ ଲିଖିତ ସୁସମାଚାର 6 ପର୍ବ 35 ପଦ। ଲୂକା ରଚିତ ସୁସମାଚାର 6 ଅଧ୍ୟାୟ 35 ପଦ। ଏଠାରେ ଏ ପ୍ରକାର ଲେଖା ଅଛି, ମାତ୍ର ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର। ଗୋଟିଏ ଆଦେଶ ଏଠାରେ ଦିଆଯାଇଅଛି, ଯେଉଁ ଆଦେଶ କି ପ୍ରତ୍ୟେକ ମନୁଷ୍ୟମାନଙ୍କ ନିମନ୍ତେ ଅତି କଷ୍ଟକର ବିଷୟ ଅଟେ। କୂଅରେ ଡେଇଁ ପଡ଼ିବା ହୟତ ସହଜ ବିଷୟ ହେଇପାରେ। ଆଜିକାଲି ଆମେ ଦେଖୁଛୁ ଲୋକମାନେ କି ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି କି ଏ ବିଲ୍ଡିଂରୁ ସେ ବିଲ୍ଡିଂ ଦୌଡ଼ିରେ ଚାଲନ୍ତି, ପର୍ବତରୁ ପର୍ବତ ଦୌଡ଼ି ବାନ୍ଧି ଦୌଡ଼ିରେ ଚାଲନ୍ତି, ଦୁଃସାଧ୍ୟ କାର୍ଯ୍ୟ ସବୁ କରନ୍ତି। କିନ୍ତୁ ଶତ୍ରୁକୁ କ୍ଷମା କରିବା, ଶତ୍ରୁକୁ ପ୍ରେମ କରିବା ଅତି କଷ୍ଟକର ବିଷୟ। କିନ୍ତୁ ଏଠାରେ ଆଦେଶ ଦିଆଯାଇଅଛି ଯେ ମାତ୍ର ତୁମମାନେ ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କର ମଙ୍ଗଳ କର। ଶତ୍ରୁକୁ ପ୍ରେମ କରିବା ହିଁ ଆମମାନଙ୍କ ପାଇଁ କଷ୍ଟକର ବିଷୟ। ପୁଣି ତା ଉପରେ ଆମମାନଙ୍କୁ ଆଦେଶ ଦିଆଯାଉଛି, ସେମାନଙ୍କର ମଙ୍ଗଳ କର, ସେମାନଙ୍କର କୌଣସି ଅପକାର କର ନାହିଁ, ବରଞ୍ଚ ସେମାନଙ୍କର ଉପକାର କର। ତାପରେ ପରିଶୋଧର ଆଶା ନ ରଖି ସେମାନଙ୍କୁ ଋଣ ଦିଅ। ପରିଶୋଧର ଆଶା ନ ରଖି, ସେ ମତେ ମାଗୁ କିମ୍ବା ନ ମାଗୁ ତାକୁ ମୁଁ ଋଣ ଦେବି, ଯାହାକୁ ମୁଁ ଶତ୍ରୁ ଭାବରେ ଗଣନା କରୁଅଛି, ଯେ ମୋର ଅତୀତ ଦିନମାନଙ୍କରେ ମୋର ଅପକାର କରିଅଛି, ତାକୁ ମୁଁ ପ୍ରେମ କରିବି, ତାକୁ ମୁଁ ତାର ମଙ୍ଗଳ କରିବି। ପରିଶୋଧର ଆଶା ନ ରଖି ତାର ଅଭାବ ସମୟରେ ତାକୁ ମୁଁ ଋଣ ଦେବି, ଚାହେଁ ସେ ମତେ ପରିଶୋଧ କରୁ ନା ନ କରୁ। ଆଶା ନ ରଖି, ସେ ମତେ ନ ଦେବାର ଆଶା ନ ରଖି ତାକୁ ମୁଁ ଋଣ ଦେବି। ତାହେଲେ ତୁମମାନଙ୍କର ପୁରସ୍କାର ପ୍ରଚୁର ହେବ। ବାଇବଲରେ ଲେଖାଯାଉଛି ଏଇ ତିନୋଟି ବିଷୟ: ଶତ୍ରୁମାନଙ୍କୁ ପ୍ରେମ କରିବା, ସେମାନଙ୍କର ମଙ୍ଗଳ କରିବା ଏବଂ ପରିଶୋଧର ଆଶା ନ ରଖି ସେମାନଙ୍କୁ ଋଣ ଦେବା, ମିତ୍ରମାନଙ୍କୁ ନୁହେଁ, ପରିବାର ଲୋକମାନଙ୍କୁ ନୁହେଁ, ଯେଉଁମାନେ ଆମମାନଙ୍କର ମଙ୍ଗଳ କରିଅଛନ୍ତି ସେମାନଙ୍କୁ ନୁହେଁ, ବରଞ୍ଚ ଶତ୍ରୁମାନଙ୍କୁ। ତେବେ ତୁମମାନଙ୍କର ପୁରସ୍କାର ପ୍ରଚୁର ହେବ, ସେ ପୁରସ୍କାର ଅମୂଲ୍ୟ ହେବ। ସେ ପୁରସ୍କାର ହୁଏତ 10ଟି ନଗରର ଅଧିକାର ବିଷୟ ହେଇପାରେ, ସେ ପୁରସ୍କାର ହୁଏତ ଅମ୍ଳାନ ଅକ୍ଷୟ ମୁକୁଟ ହେଇପାରେ, ସେ ପୁରସ୍କାର କୌଣସି ସିଂହାସନ ହେଇପାରେ, ସେ ପୁରସ୍କାର ଆଉ ବିଭିନ୍ନ ବିଷୟ ପୁରସ୍କାର ହେଇପାରେ। ସେ ପୁରସ୍କାର ପ୍ରଚୁର ହେବ। ତା ତଳେ ଲେଖା ହେଲା, ଓ ତୁମ୍ଭେମାନେ ପରାତ୍ପରଙ୍କର ସନ୍ତାନ ହେବ, ପରମେଶ୍ୱରଙ୍କର ସନ୍ତାନ ତୁମମାନେ ହେବ। ଶତ୍ରୁମାନଙ୍କୁ ପ୍ରେମ କରିବା, ସେମାନଙ୍କର ମଙ୍ଗଳ କରିବା, ପରିଶୋଧର ଆଶା ନ ରଖି ସେମାନଙ୍କୁ ଋଣ ଦେବା, ତେବେ ଯାଇ ଆମମାନେ ପୁରସ୍କାର ପାଇବା ଏବଂ ଆମମାନେ ଈଶ୍ୱରଙ୍କର ସନ୍ତାନ ହେବା। ତା ତଳକୁ ଯେଉଁ ଅଂଶ ଲେଖାଯାଇଛି, ତାହା ଆମମାନଙ୍କୁ ବୁଝିବାର ଅନେକ ପ୍ରକାର କଷ୍ଟ ହେଇଥାଏ। ସେ କଷ୍ଟର ବିଷୟ ହେଲା, କାରଣ ସେ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି। ଏଇ ସେଣ୍ଟେନ୍ସଟି ଯେତେବେଳେ ଆମେ ପଢୁଛୁ, ଏଇ ବାକ୍ୟଟି ଯେତେବେଳେ ଆମେ ପଢୁଅଛୁ ବା ଏଇ ଲାଇନ, ଏଇ ଧାଡ଼ି ଯେତେବେଳେ ଆମେ ପଢୁଅଛୁ, ବୁଝିବା ପାଇଁ କଷ୍ଟକର ହୁଏ। ଉପର ତ ତିନୋଟି ଅଂଶ ଆମେ ବୁଝି ଯାଇଅଛୁ। ଶତ୍ରୁମାନଙ୍କୁ ପ୍ରେମ କରିବା, ସେମାନଙ୍କର ମଙ୍ଗଳ କରିବା, ପରିଶୋଧର ଆଶା ନ ରଖି ଋଣ ଦେବା ସେମାନଙ୍କୁ, ତେବେ ଆମମାନେ ପୁରସ୍କାର ପାଇବା, ଆମମାନେ ପରମେଶ୍ୱରଙ୍କର ସନ୍ତାନର ଆଖ୍ୟା ପାଇବା। ଏହା ନିଶ୍ଚିତ ଭାବରେ ଏହା ଗୌରବର ବିଷୟ ଅଟେ, ଏହା ଅତି ସହଜ ବିଷୟ ମଧ୍ୟ ହେଇପାରେ। କିନ୍ତୁ ତା ତଳକୁ ବୁଝିବା ବିଷୟ, କାରଣ ସେ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି। ତାଙ୍କର କୃପା ଦୃଷ୍ଟି ଟିକେ ପାଇବା ପାଇଁ ଆଜି ଆମେ ବାଇବଲ ପଢୁଅଛୁ। ତାଙ୍କ କୃପା ଦୃଷ୍ଟି ଟିକେ ପାଇବା ପାଇଁ ଆଜି ଆମେ ଅନେକ ମଙ୍ଗଳର କାର୍ଯ୍ୟ କରୁଅଛୁ, ଗିର୍ଜା ଯାଉଛୁ, ବାଇବଲ ପଢୁଛୁ, ଉପବାସ କରୁଅଛୁ, ପ୍ରଭୁଭୋଜ ଖାଉଅଛୁ, ଅନ୍ୟମାନଙ୍କୁ କ୍ଷମା କରୁଛୁ। କଣ ପାଇଁ? ଯେତିକି ଧର୍ମକର୍ମ ସବୁ ଆମେ କରି ଆସୁଅଛୁ, ପରମେଶ୍ୱରଙ୍କର କୃପା ଦୃଷ୍ଟି ଯେପରି ମୋ ଉପରେ ରହିବ। କିନ୍ତୁ ଲୂକ ପୁସ୍ତକ 6 ପର୍ବର 35 ପଦ ତାହା ପ୍ରକାଶ କରେ ନାହିଁ। ଯେଉଁମାନେ ଅକୃତଜ୍ଞ ଓ ଯେଉଁମାନେ ଦୁଷ୍ଟ, ସେମାନଙ୍କ ଉପରେ ତାଙ୍କ କୃପା ଦୃଷ୍ଟି ରହିଅଛି। ତାହେଲେ ଆମମାନେ ମଧ୍ୟ ଅକୃତଜ୍ଞ ଦୁଷ୍ଟ ହେବା? ଏହା କେବେ ହେଁ ନ ହେଉ, ଏହା କେବେ ହେଁ ନ ହେଉ। ମୋର ପ୍ରିୟ ବନ୍ଧୁଗଣ, ଏଇ ଅର୍ଥକୁ ଆମେ ବୁଝିବାର ଆବଶ୍ୟକତା ରହିଅଛି। ତୁମମାନଙ୍କ ଶତ୍ରୁମାନଙ୍କୁ ତୁମେ ପ୍ରେମ କର, ସେମାନଙ୍କର ମଙ୍ଗଳ କର, ପରିଶୋଧର ଆଶା ନ ରଖି ସେମାନଙ୍କୁ ଋଣ ଦିଅ, ତହିଁରେ ତୁମମାନଙ୍କର ପୁରସ୍କାର ପ୍ରଚୁର ହେବ ଓ ତୁମେ ପରାତ୍ପରଙ୍କର ସନ୍ତାନ ହେବ। କାରଣ ସେ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି। ତାଙ୍କର କୃପା ଦୃଷ୍ଟି ସେ ଦୁଷ୍ଟମାନଙ୍କ ଉପରେ ରହିଅଛି, ତାଙ୍କର କୃପା ଦୃଷ୍ଟି ସେ ଅକୃତଜ୍ଞମାନଙ୍କ ଉପରେ ରହିଅଛି। ମତେ ପ୍ରଶ୍ନ ଉଠେ, ଏଇଟା ବୁଝିବା ପାଇଁ ହେଲେ ଆମମାନେ ନିଜକୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଛି। ଆମମାନଙ୍କୁ ବୁଝିବା ପାଇଁ ହେଲେ ନିଜକୁ ପ୍ରଶ୍ନ କରିବାର ଆବଶ୍ୟକତା ରହିଅଛି ଯେ ମୁଁ ପରମେଶ୍ୱରଙ୍କର ସନ୍ତାନ ହେବା ପାଇଁ ଚାହୁଁଅଛି ଅବା ମୁଁ ପରମେଶ୍ୱରଙ୍କର କୃପା ଦୃଷ୍ଟି ଚାହୁଁଅଛି। କୃପା ଦୃଷ୍ଟି ମୂଲ୍ୟବାନ ନା ତାଙ୍କର ସନ୍ତାନ ମୂଲ୍ୟବାନ ଅଟେ? ମତେ ସନ୍ତାନ ଅଧିକାର ଆବଶ୍ୟକତା ରହିଅଛି, କାରଣ ସନ୍ତାନର ଅଧିକାର, ସନ୍ତାନ ମାନେ କେବଳ ତାଙ୍କର ଉତ୍ତରାଧିକାରୀ ହେବେ। ଯେଉଁମାନେ ତାଙ୍କ ଗୃହରେ ତାଙ୍କର କୃପାରେ, ତାଙ୍କର ଦୟାରେ ରହିଥାନ୍ତି, ସେମାନେ କେବେ ମଧ୍ୟ ତାଙ୍କର ଉତ୍ତରାଧିକାରୀ ହେଇପାରିବେ ନାହିଁ। ଉଦାହରଣ ସ୍ୱରୂପ, ମୋ ଘରେ ଯଦି ଗୋଟେ କୁକୁର ଅଛି, ଆଉ ଦିନେ ଏଇ ପ୍ରକାର ସମୟ ଆସିବ ଯେ ଦିନେ ଘରେ ଖାଇବା ପାଇଁ କିଛି ନଥିବ, କୁକୁର ଭୋକରେ ଭୁକୁଥିବ, ଆଉ ମୋ ପୁଅ ମଧ୍ୟ ଖାଇବା ପାଇଁ କାନ୍ଦୁଥିବ, କିନ୍ତୁ ଗିନାଏ ଭାତ ଥିବ, ମୁଁ ପ୍ରଥମେ କାହାକୁ ଦେବି? ସେ ପ୍ରକାର ପରିସ୍ଥିତି ଆପଣମାନଙ୍କ ମଧ୍ୟକୁ ଯଦି ଆସିଲେ ଆପଣମାନେ ପ୍ରଥମେ କାହାକୁ ଦେବେ? ନିଜ ସନ୍ତାନକୁ ଦେବେ ନା ନିଜ କୁକୁରକୁ ଦେବେ?
ନିଜ ସନ୍ତାନକୁ।
ନିଶ୍ଚିତ ଭାବରେ ଆମମାନେ ସନ୍ତାନ ମାନଙ୍କୁ ହିଁ ଦେବା, କାରଣ ଆମମାନେ ଭାବିବା କୁକୁର ମଲେ ମରିଯାଉ ପଛକେ ମୋ ପିଲା ବଞ୍ଚିଥାଉ, ମୋ ସନ୍ତାନ ବଞ୍ଚିଥାଉ। ଆଉ ଯଦି ପୁଅର ପେଟ ପୁରିଯାଏ, ଅଳ୍ପ ସେ ଛାଡ଼ିଦିଏ, ସେ ଆହାରରୁ ଅଳ୍ପ ଛାଡ଼ିଦିଏ, ତେବେ କୃପା ଦୃଷ୍ଟି କରି, ଦୟା ଦୃଷ୍ଟି କରି ଆମମାନେ କୁକୁରକୁ ଦେବା। ତାର ଅର୍ଥ କଣ? ଆମମାନଙ୍କର ଦୟାରେ, ଆମମାନଙ୍କର କୃପାରେ କୁକୁର ଆମମାନଙ୍କ ଗୃହରେ ରହିଅଛି। ମୁଁ ମରିଗଲା ପରେ କୁକୁର ମଧ୍ୟ କେବେ କହିବ ନାହିଁ ଯେ ମୁଁ ମୋ ମାଲିକର ଦୟାରେ ମୁଁ ଘରେ ଥିଲି, ସେଥିପାଇଁ ତାର ସମସ୍ତ ସମ୍ପତ୍ତି ମୋର ହେବ। କିନ୍ତୁ ସନ୍ତାନ କହିବ, ମୁଁ ମୋ ବାପାଙ୍କର ସନ୍ତାନ ଅଧିକାରରେ ମୁଁ ଏ ଘରେ ଥିଲି, ସେଥିପାଇଁ ସମସ୍ତ ସମ୍ପତ୍ତି ମୋର ହେବ। ତେବେ ଆମେ ଈଶ୍ୱରଙ୍କର ସନ୍ତାନ ହେବାର ଆବଶ୍ୟକତା ରହିଅଛି ନା ତାଙ୍କର କୃପା ଦୃଷ୍ଟିରେ ଥିବାର ଆବଶ୍ୟକତା ରହିଅଛି? ତାଙ୍କର କୃପା ଦୃଷ୍ଟି ଆମମାନଙ୍କର ଆବଶ୍ୟକତା ନାହିଁ। ତାଙ୍କର କୃପା ଦୃଷ୍ଟି ଆମମାନଙ୍କର ଆବଶ୍ୟକତା ନାହିଁ, ମାତ୍ର ଆମମାନଙ୍କୁ ତାଙ୍କର ସନ୍ତାନ ହେବାର ଆବଶ୍ୟକତା ରହିଅଛି। ସନ୍ତାନ ଅଧିକାର ଯଦି ଆମମାନେ ପାଉ, ଆମେ ସନ୍ତାନ ଅଧିକାର ଯଦି ଆମମାନେ ପାଉ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ସମସ୍ତ ଉତ୍ତରାଧିକାରୀ ଆମମାନେ ନିଶ୍ଚିତ ଭାବରେ ହେବା। ସେଥିପାଇଁ ତାଙ୍କର ସନ୍ତାନ ହେବା ନିମନ୍ତେ ଆମମାନେ ଚେଷ୍ଟା କରିବା ଆବଶ୍ୟକତା ରହିଅଛି।
ସନ୍ତାନ ହେବା ପାଇଁ ଆବଶ୍ୟକ, କାରଣ ଅକୃତଜ୍ଞ ଲୋକମାନେ ଯେଉଁମାନେ ତାଙ୍କ କୃପା ଦୃଷ୍ଟି ଅଛନ୍ତି, ସେମାନେ ତ ଧନରେ ବଢି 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 ଚାଲିଛି। ଯେପରି ଯିରିମିୟ ପୁସ୍ତକ 5 ପର୍ବର 22 ପଦ, ଆୟୁବ ପୁସ୍ତକ ତାର 6 ପର୍ବର 12 ପଦ, ସେଇ ପଦ ଅନୁସାରେ ଡକାୟତ ମାନଙ୍କ ତମ୍ବୁ ଭାଗ୍ୟବାନ ହୁଏ, ପରମେଶ୍ୱରଙ୍କ ବିରକ୍ତ କରିବା ଲୋକ ନିର୍ବିଘ୍ନରେ ରୁହନ୍ତି। ଏବଂ ଯିରିମିୟ ପୁସ୍ତକରେ ଉଲ୍ଲେଖ କରାଯାଉଛି, ପିଞ୍ଜରରେ ପକ୍ଷୀ ଯେପରି ପରିପୂର୍ଣ୍ଣ, ସେପରି ସେମାନଙ୍କ ଗୃହ ଛଳନାରେ ପରିପୂର୍ଣ୍ଣ। ଏଥିପାଇଁ ପରମେଶ୍ୱର ସେମାନଙ୍କୁ ଆହୁରି ଦିଅନ୍ତି, ସେମାନେ ଆହୁରି ଧନବାନ ହୁଅନ୍ତି। ଜଗତର ଧନୀ ଲୋକମାନେ, ଜଗତର ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସେମାନେ ପରମେଶ୍ୱରଙ୍କ କୃପା ଦୃଷ୍ଟିରେ ରହିଅଛନ୍ତି। ଈଶ୍ୱରଙ୍କର ସନ୍ତାନ ଅଧିକାର ନାହିଁ, କିନ୍ତୁ ଆମମାନେ ଈଶ୍ୱରଙ୍କର ସନ୍ତାନ ଅଧିକାର ହେବା। ଈଶ୍ୱରଙ୍କର ସନ୍ତାନ ଅଧିକାର ପାଇବା ପାଇଁ, ସନ୍ତାନ ହେବା ନିମନ୍ତେ ଆମମାନଙ୍କୁ 70 ବର୍ଷ କିମ୍ବା ବଳ ସକାଶେ 80 ବର୍ଷ ଦିଆଯାଇଅଛି। ଆମମାନେ ସେଥିପାଇଁ ପ୍ରାଣପଣ ଚେଷ୍ଟା କରୁ। ତେବେ ଆମମାନଙ୍କର ଏ ପ୍ରଥମ ଜୀବନ ଗଲା ପରେ ଆମମାନେ ସନ୍ତାନ ଅଧିକାର, ତାଙ୍କର ଉତ୍ତରାଧିକାରୀ ହେବା। ତାଙ୍କର ଉତ୍ତରାଧିକାରୀ, ସେ ଭୋକ ନଥିବା ଜାଗା, ସେ ଶୋଷ ନଥିବା ଜାଗା, ସେ ସିଂହାସନ, ସେ ଅମ୍ଲାନ ଅକ୍ଷୟ ମୁକୁଟର ଉତ୍ତରାଧିକାରୀ ଆମମାନେ ହେବା। ସେଥିପାଇଁ ସନ୍ତାନ ହେବା ପାଇଁ ଆମେ ଚେଷ୍ଟା କରୁ, କୃପା ଦୃଷ୍ଟି ନୁହେଁ। କୃପା ଦୃଷ୍ଟି ବିଜାତି ମାନେ ରହିଅଛନ୍ତି, କୃପା ଦୃଷ୍ଟିରେ ପଶୁମାନେ ରହିଅଛନ୍ତି, କିନ୍ତୁ ଆମମାନେ ସନ୍ତାନର ଅଧିକାରୀ ହେବା। ମୁଁ ଈଶ୍ୱରଙ୍କର ସନ୍ତାନ, ଆମମାନେ ଗୌରବରେ ଆଉ ଗର୍ବର ସହିତ କହିବା। ସେଥିପାଇଁ ସନ୍ତାନର କାର୍ଯ୍ୟ କରୁ, ଆଲୋକରେ ଆମେ ଗମନ କରୁ, ଆଲୋକର ସନ୍ତାନ ହଉ, ଅନ୍ଧକାର ସମସ୍ତ କର୍ମ ପରିତ୍ୟାଗ କରୁ, ତେବେ ଆମମାନେ ସନ୍ତାନ ହେଇପାରିବା ଏବଂ କହିବେ ମୋର ସନ୍ତାନ ମାନେ ଆମମାନଙ୍କର ପିତା ଆମମାନଙ୍କୁ କହିବେ। ସେଥିପାଇଁ ସନ୍ତାନ ହେବା ପାଇଁ ଆମମାନେ ପ୍ରାଣପଣ ଚେଷ୍ଟା କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ କରୁଅଛୁ, ତୁମର ପ୍ରଶଂସା, ତୁମର ଗୌରବ କରୁଅଛୁ ପିତା ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ଆମମାନଙ୍କର ମୁଖ୍ୟ ଲକ୍ଷ୍ୟ ଯେପରି ଆମେ ତୁମର ସନ୍ତାନ ଭାବରେ ପରିଗଣିତ ହେଉ, ସେଥିପାଇଁ ତୁମେ ଦୟା କର। ଆମେ ଯେତେଟା ରହିଅଛୁ, ଆମ ପ୍ରତ୍ୟେକଙ୍କୁ ତୁମର ସନ୍ତାନ ଅଧିକାର ତୁମେ ପ୍ରଦାନ କର ପିତା। କେବଳ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଯିବା ଯେ ଈଶ୍ୱରଙ୍କର ସନ୍ତାନ ନୁହେଁ, କେବଳ ଯେ ପ୍ରତ୍ୟେକ ଦିନ ଗିର୍ଜାକୁ ଆସିଯିବା ଯେ ତାହା ସନ୍ତାନ ହେଇଯିବା ତାହା ନୁହେଁ। ପ୍ରଭୁ, ଯେପରି ଆମେ ତୁମର ପଥରେ ଗମନ କରିବୁ, ବାସ୍ତବରେ ତୁମର ସନ୍ତାନ ଅଧିକାର ଆମେ ପାଇପାରିବୁ, ସେଥିପାଇଁ ତୁମେ ଦୟା କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।